ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି।
ଉଦିତ ଭାଇ ମୁହଁ ଖୋଲିଲେ ଯାଇକି ଜଣାପଡ଼ିବ ଯେ କ'ଣ ପାଇଁ ଏମିତି ହେଉଛି, ନା ସେ ସତରେ କରିଛନ୍ତି, ନା ତାଙ୍କରକୁ ଫସାଯାଉଛି, ନା କ'ଣ ନାହିଁ କ'ଣ କିଛି। ସେ ଉଦିତ ଭାଇ ମୁହଁଟା ଖୋଲିଲେ ଯାଇକି ଜଣାପଡ଼ିବ।
ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ।
ବର୍ତ୍ତମାନ ଖାଲି ଦୁଃଖ ହିଁ ଦୁଃଖ ଲାଗୁଛି। ଭାଇ ମୁହଁ ଦେଖିଲେ ଥାନାରେ ଯେ ଟାଇପ୍ର ପୁରା ମାସ୍କ ଫାସ୍କ ଘୋଡ଼େଇକି ଅଛନ୍, ପୁରା ମୁହଁଟା ଶୁଖିଲା ଶୁଖିଲା କରିକି ଅଛନ୍ ଭାଇ, ଦେଖିଲା ବେଳକୁ ମୋର ଆଖି ମାନେ ପୁରା ମାନେ କାନ୍ଦିଯିବା ଭଳି ହେଇଯାଉଛି।
ନା, ମୋର ତ ଜୀବନଟା
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଉଦିତ ଭାଇର ଆମର ନ୍ୟୁଜ୍ଟା ତ ଆମକୁ ମାନେ ପୁରା ଦୁଃଖରେ ମାନେ ପକାଇଦେଲା, କାରଣ ମାନେ ବହୁତ ଆମେ ଗୋଟେ ବହୁତ ମାନେ ବହୁତ ବଡ଼ ଫ୍ୟାନ୍ ଥିଲୁ ଆମେ, କାରଣ ଆମେ ଯାଇକି ଦୁଇ ତିନି ଥର ଦେଖା ବି କରିକି ଆସିଥିଲୁ, ଆଉ ମାନେ ତାଙ୍କ ସହିତ ଆମେ ମିଶି ବି ଥିଲୁ।
ଭଲ ଭାବିଥିଲୁ ଆମେ। ବହୁତ।
ତ ସେ ଏମିତି କରେ ବୋଲିକି ତ ଆମେ ଭାବିନଥିଲୁ, ମାନେ ଏମିତି କରିବି ତ ବର୍ତ୍ତମାନ ସୁଦ୍ଧା ବି ମୋର ବିଶ୍ୱାସ ହେଉନି। ଅଧେ ତାର ମାନେ ଯେ ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି, ସେମାନେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଉଦିତ ଭାଇ ଆମର ଏମିତି କରିଥିବ ନା। ଉଦିତ ଭାଇ ଆମର ଆରେଷ୍ଟ ହେଇଯାଇଛି ଆଜି ବୋଧେ ସକାଳୁ ସକାଳୁ କି କେତେବେଳେ ଆରେଷ୍ଟ ହେଇଯାଇଛି। ସେମାନେ ଭୁବନେଶ୍ୱର ଆଡ଼େ କୁଆଡ଼େ ଯାଇଥିଲେ, ତ ସେଇଠୁ ତାଙ୍କରକୁ ଆରେଷ୍ଟ କରିକି ବାଲେଶ୍ୱର ପୋଲିସ ନେଇ ଆସିଛି। ଆଉ ଉଦିତ ଭାଇ ସହିତ ତାଙ୍କର ମାନେ ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ବୋଧେ ସାଙ୍ଗକୁ ଆରେଷ୍ଟ କରିଦିଆଯାଇଛି। ଆଉ ଉଦିତ ଭାଇର ସେଇଠି ମାନେ ଯେ ଆରେଷ୍ଟ କରିକି ନେଇଛନ୍ତି, ସେଇଠି ତାର ମୁହଁଟା ପୁରା ଶୁଖିଯାଇଛି। ମାନେ ଉଦିତ ଭାଇ ଗୋଟେ ଘର ତିଆରି କରୁଥିଲା, ଆଉ ଘର ପାଇଁ ପଇସା ପତ୍ର ଯାହା ସବୁ ଦରକାର ହେଉଥିଲା। ବର୍ତ୍ତମାନ ତାର ଚ୍ୟାନେଲକୁ ବି ମାନେ ସେମାନେ ସିଜ୍ କରିଛନ୍ତି, ମାନେ ଚ୍ୟାନେଲକୁ ବି ବନ୍ଦ କରିଦେଇଛନ୍ତି। ମାନେ ପୋଲିସ ବାଲା ଡାଇରେକ୍ଟ ମାନେ ୟୁଟ୍ୟୁବକୁ ହିଁ ଡାଇରେକ୍ଟ ମେଲ୍ କରିଛନ୍ ଯେ ତା ଚ୍ୟାନେଲକୁ ହିଁ ଡାଇରେକ୍ଟ ମାନେ ବ୍ୟାନ୍ କରିଦିଆଯାଉ
ରୋଷ୍ଟିଂ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିଲା। ଏକ ଭିଡିଓରେ ଜଣେ ଫଲୋଅରଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଗୁଳି କରିବାକୁ ବି ପଛାଇଲାନି। କମେଣ୍ଟକୁ ନେଇ ବିବାଦ ଆରମ୍ଭ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଦିତ ନିଜ ସହଯୋଗୀଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ଗତ 24 ତାରିଖ ସନ୍ଧ୍ୟାରେ ବୁଧବାର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଏଭଳି ଗୁଳିକାଣ୍ଡ ଘଟିଥିଲା। ଏଥିରେ ମନ୍ଦାରପୁରର ପିଙ୍କୁ ଦାସ ଏବଂ ନିଆବାଗର ଅମିୟ କୁମାର ଦାସ ଗୁରୁତର ଆହତ ହୋଇଥିଲେ।
ବୋଲିକି। ଆଉ ଡାଇରେକ୍ଟ ୟୁଟ୍ୟୁବକୁ ମେଲ୍ କରିଛନ୍ ମାନେ ସେ ବାଲେଶ୍ୱର ପୋଲିସ ଯେ ମାନେ ତା ଚ୍ୟାନେଲଟା ଡାଇରେକ୍ଟ ମାନେ ଇଏ କରିଦେବୁ, ମାନେ ବ୍ୟାନ୍ କରିଦେବୁ ମାନେ। ଆଉ ମାନେ ତାର ଯେତେ ଇନକମ୍ ସୋର୍ସେସ୍ ଥିଲା, ତାର ମାନେ ପାସବୁକ୍ ବି ତାର ମାନେ ସିଜ୍ କରିଦେଲେ। ମାନେ ପଇସା 3 ଲକ୍ଷ ନା 3.5 ଲକ୍ଷ କେତେ ଥିଲା, ତ ସେଗୁଡ଼ା ବି ସିଜ୍ କରିଦେଇଛନ୍।
ଆଉ ସେ ପାଇବନି
ଆଉ ସେଗୁଡ଼ା ଆଉ ପାଇବନି। ତ ଦେଖା ଯଦି ଥାନାରୁ ବାହାରିଲେ କି କ'ଣ କଲେ ସେ ଆଗକୁ ଜଣାପଡ଼ିବ। ତ ଯାହା ସବୁ ନ୍ୟୁଜ୍ରେ ହେଇଥିଲା, ଆଉ ମୋବାଇଲ ବି 6ଟା କି 7ଟା କେନ୍ତର ମାନେ
ପାଇଥିଲା ଆଉ ଗୋଟେ ପିସ୍ତଲ।
ହଁ, ଆଉ ଗୋଟେ ପିସ୍ତଲ, ତା ସହିତ ଗୁଳି, ପିସ୍ତଲର ଗୁଳି। ଭାଇ ପିସ୍ତଲ ଭାଇ କେଇଠି ପାଇଲ ଉଦିତ?
ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁନା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର ସେଇଟା ମଧ୍ୟ ସିଜ୍ ହେଇଛି। ଯେଉଁ ଦୁଇଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ, ପଲସର ଆଉ ହିରୋ ଡୁଏଟ୍, ଏଇ ଦୁଇଟା ଯାକ ମଧ୍ୟ ସିଜ୍ ହେଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ 7ଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ।
ସବୁ କଥା ଶୁଣିକି ଭାଇ ମନ ବହୁତ ଦୁଃଖ ହେଇଯାଉଛି, କାରଣ ମାନେ ଉଦିତ ଭାଇକୁ ଆମେ ମାନେ ଆମର ମାନେ ଗୋଟେ ଇନ୍ସପିରେସନ୍ ଭାଇ ମାନେ ଭାବି ନେଇ ଦେଇଥିଲୁ। ମାନେ ଯାହା କହୁଥିଲେ ପୁରା ଆକୁରେଟ୍ କହୁଥିଲେ, ଭଲ ଅଧ ମାନେ ହୁଏତ ଖରାପ ଭାଷାରେ କହୁଥିଲେ, କିନ୍ତୁ ପୁରା ଆକୁରେଟ୍ କହୁଥିଲେ। କିନ୍ତୁ ପୁରା ସମାଜ ଆଉ ତାଙ୍କରକୁ ପୁରା ମାନେ ବାରଣ କରୁଛନ୍, ମାନେ ଯାହା ମାନେ ତାଙ୍କରକୁ ମାନେ ତାଙ୍କର କଥା ଶୁଣିବା ପାଇଁ ଚାହୁଁନାହାନ୍ତି, ମାନେ ପୁରା ଭାଷା କହୁଛନ୍ ବୋଲିକି। ଯାହା ହଉ, ଯଦି ଆଗରୁ ତାଙ୍କର ପ୍ରତି ମାନେ ଲୋକମାନେ ପୁରା ଲାଗିକି ରହିଥିଲେ ଯେ ତାକୁ ମାନେ ଇଏ କରେ ବୋଲିକି, ତା ଚ୍ୟାନେଲଟାକୁ ଇଏ କରେ ବୋଲିକି, ତ ପାରୁନଥିଲେ। ଏଇ କେସ୍ଟା ହେଇଗଲା ବେଳକୁ ବହୁତ ବଢ଼ିଆ ମୌକାଟା ହିଁ ପାଇଗଲେ ସେମାନେ, ତ ଡାଇରେକ୍ଟ ବ୍ୟାନ୍ ହିଁ କରିଦେଲେ।
ସୋ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗଲା ଉଦିତ ଭାଇର, ପଇସା ବି ଯାହା ସବୁ ଯେତିକି ସବୁ ଗଲା, ଗାଡ଼ି ଗଲା, ଫୋନ୍ ଗଲା, ସବୁ ଗଲା।
ଆମେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି, ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସ ମାନଙ୍କୁ, ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ, ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି, ସେଟାକୁ ଆମେ ସିଜ୍ କରିସାରିଛେ।
ସେଟା ବାହାରିଲା ବେଳକୁ ଆଉ ଥରେ ମିଳିପାରେ କି ନ ମିଳିପାରେ, ସେଟା ବି କହିହେବନି। ସୋ ମୁଁ ଭାବୁଥିଲି କିଏ ତାକୁ ଫସେଇତେ ଚେଷ୍ଟା କରୁଥିଲେ। ସୋ ବର୍ତ୍ତମାନ ସୁଦ୍ଧା ବି କିଛି ମାନେ କନଫର୍ମ ହେଇନି ଯେ ଉଦିତ ଭାଇ ସତରେ ଏମିତି କରିଛି ନା ତାକୁ କିଏ ଫସଉଛି ହେଲା। ସୋ ଥାନାରେ ତ ପୁରା ମୁହଁଟା ଶୁଖିଯାଇଛି ଭାଇ, ମୋ ଦେଖିଲା ବେଳକୁ ମୋତେ ପୁରା କାନ୍ଦ କାନ୍ଦ ଲାଗୁଛି, ପୁରା ମୁହଁଟା ଶୁଖିଯାଉଛି ଉଦିତ ଭାଇର, ପୁରା କାନ୍ଦ କାନ୍ଦ ଲାଗୁଛି ମୋତେ ବି। ମାନେ ଯେ ଯାହାକୁ ଆମେ ମାନେ ପୁରା ଫ୍ୟାନ୍ ବୋଲି, ମାନେ ସରି ଫ୍ୟାନ୍ ତ ନାହିଁ, ଯାହାକୁ ଆମେ ପୁରା ଷ୍ଟାର୍ ବୋଲି ଭାବି ନେଇଥିଲୁ, ତାଙ୍କର ଫ୍ୟାନ୍ ଆମେ ହେଲା। ତ ଯାଇକି ତାଙ୍କୁ ଦେଖା କରିକି ଇଏ କରିକି ଆସିଲା ବେଳକୁ ସେମାନେ ଯଦି ଏମିତି ଭୁଲ ତ
ସେମାନେ ବୁଝଉଥିଲେ ଲୋକମାନେ।
ସେମାନେ ବୁଝଉଥିଲେ ସେମିତି କାମ କରିବନି, ଆଉ ମୋତେ କେହି ମୋର ମାନେ ଇନ୍ସପିରେସନ୍ କେହି ମାନବନି, ତୁମେ ତୁମର ଯେ ଯାହା ଯାହା ବି କର ସବୁ ଯେ ଯାହାର କାମରେ କର, ଭଲ କାମ କର, ମୋ ଭଳିଆ କରନି, ମୁଁ ବହୁତ ମାନେ ପ୍ରୋବ୍ଲେମରେ ବି ଅଛି କହୁଥିଲେ, ସବୁ ଭିଡ଼ିଓରେ କହୁଥିଲେ।
କରିବନି।
ତ ଏଟା ହେଉଛି ମାନେ ଗୋଟେ ଖରାପ କମେଣ୍ଟ ପାଇଁ, ଯେଉଁ ଜଣେ ଯାହାକୁ ମାନେ ଗୁଳି ଚଳାଇଛି କି ହଣା ହେଇଛି, ତ ସେଇ ଭାଇ ହିଁ କମେଣ୍ଟ କରିଥିଲେ, ଖରାପ କମେଣ୍ଟ କରିଥିଲେ ଯେ ସେଇ ବିଷୟରେ ମାନେ ବୁଝାମଣା କରିବା ପାଇଁ ଯାଇଥିଲେ ରେମଣା ଗୋଲେଇକୁ। ସୋ ସେଇଠି ସେ ପିଲା କହୁଛି ଯେ ଗୋଲେଇ ଆସିକି ମାନେ ତାଙ୍କର ମାନେ କଥାବାର୍ତ୍ତା ମାନେ ଯଦି କଟାକଟି ହେଲା, ମାନେ ବୁଝାମଣାରୁ କଟାକଟି ଆଡ଼କୁ ହେଲା ବେଳକୁ ସେଇଠି ଡାଇରେକ୍ଟ ଗୁଳି କାଣ୍ଡ ହେଇଛି, ତାପରେ ହଣାହଣି ବି ହେଇଛି, ଯାହା ସେ ପିଲାଟା କହୁଛି। ତାପରେ ଉଦିତ ଭାଇ ବର୍ତ୍ତମାନ ସୁଦ୍ଧା କିଛି ବୟାନ ଦେଇନି, କିଛି କହିନି, ମୁହଁ ଖୋଲିନି ଟୋଟାଲି। ସୋ ଉଦିତ ଭାଇ ଖୋଲିକି ଜଣାପଡ଼ିବ ମୁହଁଟା, ସେଇଟା ଖାଲି ପିଲା ଆଉ ସେ ପୋଲିସ ବାଲା ହିଁ କହିଛନ୍ ଯାହା ସବୁ କହିଛନ୍। ଉଦିତ ଭାଇ ବର୍ତ୍ତମାନ ସୁଦ୍ଧା କିଛି କହିନି ଯେ ସେ କାମଟା କରିଛି କି ନାହିଁ। ମୋତେ ଲାଗୁନି କାହିଁ ଉଦିତ ଭାଇ ଆମର ଏମିତି ଏତେ ବଡ଼ କାମ କରିଥିବ ବୋଲିକି, କାରଣ ସେ ଜାଣିଛି ତା ଗୋଟେ ଘର କାମ ଚାଲିଛି, ଫେର ଏପଟେ ମାନେ ତାର ପରିବାର ଲୋକ ପୁରା ବର୍ତ୍ତମାନ ବାହାରେ ଅଛନ୍, ଘରେ କେହି ନାହାନ୍ତି ହେଲା। ଆପଣମାନେ ସବୁ ବ୍ଲଗ୍ରେ ବି ତାର ଦେଖୁଥିବେ ଉଦିତ ଭାଇର ଯେ ତାର ଘର ଲୋକ ମାନେ ତା ବାପା ମା ସବୁ ଗୋଟେ ଛାମଡ଼ା ତଳେ ରହୁଛନ୍, ସେ ବି ତାର କେଠି ସାଙ୍ଗ ଘରେ ରହୁଥିଲା। ତ ସେ ଜାଣି ଜାଣି ଏତେ ବଡ଼ ଭୁଲ କରିନଥିବ, ତାର କି ଡର ଭୟ ନାହିଁ ନା, ସେ ଜଣକୁ ମାରିକି ଦିନ ବେଳେ ମାରିକି ରାତି ଘଟଣାଟା କିନ୍ତୁ ମାରିଦେଇକି ପଳେଇଯିବ, ତାର ଗୋଟେ ଡର ଭୟ ନାହିଁ ନା ଯେ ମୋର ଏତେ ବଡ଼ ଇଏଟା ଅଛି, ଏତେ ବଡ଼ ଫ୍ୟାମିଲି ଅଛି, ଭୁଲ ଭଟକା କରିଦେଲେ ସେମାନେ କ'ଣ ଭାବେ କ'ଣ ନାହିଁ, ତାଙ୍କର ଗୋଟେ ଡର ଭୟ ତ ଥିବ ନା। ଉଦିତ ଭାଇ ହୁଏତ ଭୁଲ କରିନଥିବ, ଆଉ ମୋ ମନ କହୁଛି, କାରଣ ମୁଁ ଜାଣିଛି ତାକୁ ଚିହ୍ନିଛି ଭଲ ଭାବରେ। ଆଉ ପାଖକୁ ଯାଇକି ମିଟଅପ୍ ଫିଟଅପ୍ କରିଥିଲି, ଭିତରୁ ଭାଇ ଏତେ ଭଲସେ ଜଣା ପଡ଼ୁନଥିଲା। ପ୍ରଥମ ପ୍ରଥମ ଦେଖାଗଲା ଯେ ପ୍ରେମିକ ପାଇଁ ସାଜିଲେ କ୍ରିମିନାଲ। ତାପରେ ଆଜି ସକାଳୁ ଜଣାପଡ଼ିଲା ଯେ ନାଇଁ ଖରାପ କମେଣ୍ଟ ବୋଲିକି। ତାପରେ ଆସନ୍ତାକାଲିକୁ କ'ଣ ଜଣାପଡ଼ୁଛି କେଜାଣି, ନ୍ୟୁଜ୍ ବାଲା ତ ଯାହା ତାହା ତାଙ୍କର ବନେଇ ବନେଇକି କହୁଛନ୍। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ ଆକା ନ୍ୟୁଜ୍ରେ କ'ଣ ହେଉଛି। ବାସ୍ ଆଜିକି ଏତିକିଟା ତ ବାସ୍ ଜଣାପଡ଼ିଲା ଯେ ଭାଇ ମୋତେ ଯାହା ଲାଗୁଛି ଉଦିତ ଭାଇ ତ ସବୁ କରିନାହାନ୍ତି। ତ ନ୍ୟୁଜ୍ରେ ଆଗକୁ ଜଣାପଡ଼ିବ, ଉଦିତ ଭାଇ ମୁହଁ ଖୋଲିଲେ ଯାଇକି ଜଣାପଡ଼ିବ ଯେ କ'ଣ ପାଇଁ ଏମିତି ହେଉଛି, ନା ସେ ସତରେ କରିଛନ୍ ନା ତାଙ୍କରକୁ ଫସାଯାଉଛି ନା କ'ଣ ନାହିଁ କ'ଣ କିଛି, ସେ ଉଦିତ ଭାଇ ମୁହଁଟା ଖୋଲିଲେ ଯାଇକି ଜଣାପଡ଼ିବ। ଆଉ ବର୍ତ୍ତମାନ ସୁଦ୍ଧା ତ ଉଦିତ ଭାଇର ବୟାନ ନେଇନାହାନ୍ତି, ଉଦିତ ଭାଇ ମୁହଁ କିଛି ଖୋଲିନି। କିନ୍ତୁ ଉଦିତ ଭାଇର ମୁହଁଟା ଦେଖିଲେ କିନ୍ତୁ ମୋତେ ବହୁତ ମାନେ ଦୁଃଖ ଲାଗୁଛି, କାନ୍ଦିବା ପାଇଁ ବି ଇଚ୍ଛା ହେଉଛି, କାରଣ ପୁରା ମୁହଁଟା ଶୁଖିଗଲାଣି। ମାନେ ବର୍ତ୍ତମାନ ଟେନସନ୍ଟା ଚାଲି ଆସିବ ନା, ଘର ବି ପୁରା ବନ୍ଦ ହେଇଯିବ, ବାହାରେ ସବୁ ବାପା ମା ଅଛନ୍, କିସ କରିବେ କିସ ନାହିଁ, ମୁଣ୍ଡଟା ପୁରା କାମ କରିବନି, ହ୍ୟାଙ୍ଗ ହେଇଯିବା ଭଳିଆ ହେବ। ସକିଆ ଦିନ ହେଲାଣି ତାଙ୍କର ବ୍ଲଗ୍ ବି ଆସୁନଥିଲା, ମାନେ ତାଙ୍କର ମେନ୍ ଚ୍ୟାନେଲ୍ରେ ବି ଭିଡ଼ିଓ ପଡ଼ୁନଥିଲା, ଦୁନିଆ ସାରା ପ୍ରୋବ୍ଲେମ୍ରେ ଥିଲେ। ସୋ ଆରେଷ୍ଟ ହେଇଗଲା ଫାଇନାଲି ଆଜି ଭୁବନେଶ୍ୱରରୁ, ମାନେ ତାଙ୍କୁ ଉଦିତ ଭାଇକୁ ଆଉ ତାଙ୍କ ସହିତ ତାଙ୍କର 6 ଜଣ ସାଙ୍ଗକୁ ମାନେ ଆରେଷ୍ଟ କଲେ। ତାପରେ ଆଗକୁ ଦେଖାଯାଉ କ'ଣ ହେଉଛି, ସେ ପିଲାଟା ସତରେ ସତ କହୁଛି ଉଦିତ ଭାଇ ମାରିଛି ବୋଲିକି ନା ସେ ଫସାଇବା ପାଇଁ ଚେଷ୍ଟା କରୁଛି, ନ୍ୟୁଜ୍ରେ ଆଗକୁ ଜଣାପଡ଼ିବ। ବାସ୍ ବର୍ତ୍ତମାନ ତ ଉଦିତ ଭାଇ ଆରେଷ୍ଟ ହେଇଯାଇଛି, ତାପରେ ବର୍ତ୍ତମାନ ଆମର ତଦନ୍ତ ପୁରା ଚାଲୁ ରହିଛି ଯେ ସତ କହିଛି ଉଦିତ ଭାଇ ମାନେ ବିରୋଧରେ ସତ କହିଛି ନା ସେଇଟା ଖାଲିଟା ଫସିବା ପାଇଁ ଚେଷ୍ଟା କରୁଛି, ସେଇଟା ଆଗକୁ ମାନେ ଜଣାପଡ଼ିବ। ଆଉ ଏଇଲା ତ ଉଦିତ ଭାଇ ମାନେ ଆରେଷ୍ଟ ହେଇଯାଇଛି, ତା ସହିତ ତା ମାନେ ତା ଛଅ ମାନେ 5 ଜଣ ସାଙ୍ଗ, ଛଅ ମାନେ ଉଦିତ ଭାଇ ମିଶିକି 6 ଜଣ ଆରେଷ୍ଟ ହେଇଛନ୍। ତ ମାନେ ତାଙ୍କର ମୋବାଇଲ ବି 6ଟା ଆରେଷ୍ଟ ହେଇଛି। ତାପରେ ତାଙ୍କର ପୁଲସର ବାଇକ୍, ଉଦିତ ଭାଇର ପୁଲସର ବାଇକ୍, ତାପରେ ଆକ୍ଟିଭାଟା ଗୋଟେ ଆରେଷ୍ଟ ହେଇଛି, ହିରୋର ଆକ୍ଟିଭାଟା ସ୍କୁଟିଟା, ସେଇଟା ଗୋଟେ ଆମର ଜବତ ହେଇଛି। ତାପରେ ଉଦିତ ଭାଇର ପିସ୍ତଲ ଯେଉଁଟାରେ ଗୁଳି କରିଛି ବୋଲି କହୁଥିଲେ ସେଇଟା ବି ଜବତ ହେଇଛି। ତାପରେ ସହିତ ଗୁଳି ବି ଜବତ ହେଇଛି ସବୁ।
ନା, ସେମାନେ ଯଦି ଗୁଳି କରିନଥିଲେ ପିସ୍ତଲଟା କେଠୁ ଆସିଲା?
ହଁ, ସେଟା ବି ଗୋଟେ ସତ କଥା। ଯଦି ହଁ, ଏଟା ବି ଗୋଟେ ପ୍ରଶ୍ନ ଆସୁଛି, ଯଦି ଉଦିତ ଭାଇ ଗୁଳି କରିନାହିଁ ତାହେଲେ ତା ପାଖକୁ ପିସ୍ତଲଟା ଆସିଲା କେଉଁଠୁ?
ପିସ୍ତଲଟା କେଠୁ ଆସିଲା?
ତ ଦୁନିଆ ସବୁ କ୍ୱେଶ୍ଚନ୍ ରହୁଛି, ସବୁ କ୍ୱେଶ୍ଚନ୍ର ସବୁ ସମାଧାନ ଉଦିତ ଭାଇ ହିଁ କରିବ। ତ ସମାଧାନଟା ତ ଉଦିତ ଭାଇ ହିଁ କରିବ, ସେ ମୁହଁ କରେଇକି ଜଣାପଡ଼ିବ କ'ଣ ନାହିଁ କ'ଣ ନାହିଁ ବୋଲିକି। ଆଉ ଦେଖାଯାଉ କେବେ ଉଦିତ ଭାଇ ଖୋଲୁଛି ଆଉ ସେ କ'ଣ କହୁଛି, ସେ ସତରେ ଦୋଷୀ ନା ନିର୍ଦ୍ଦୋଷ, ସେଇଟା ସେ ମୁହଁ କରେଇକି ଜଣାପଡ଼ିବ। ସୋ ବାସ୍ ଆଉ କିସ ଆଉ କରବା, ବର୍ତ୍ତମାନ ଖାଲି ଦୁଃଖ ହିଁ ଦୁଃଖ ଲାଗୁଛି। ଭାଇ ମୁହଁ ଦେଖିଲେ ଥାନାରେ ଯେ ଟାଇପ୍ର ପୁରା ମାସ୍କ ଫାସ୍କ ଘୋଡ଼େଇକି ଅଛନ୍, ପୁରା ମୁହଁଟା ଶୁଖଲା ଶୁଖଲା କରିକି ଅଛନ୍ ଭାଇ, ଦେଖିଲା ବେଳକୁ ମୋର ଆଖି ମାନେ ପୁରା ମାନେ କାନ୍ଦି ଯିବା ଭଳି ହେଇଯାଉଛି।
ନା, ଆମର ତ ଜୀବନଟା କେମିତି ଲାଗୁଛି, ତାଙ୍କ ବାପା ମା ଜୀବନଟା କେମିତି ଲାଗୁଥିବ।
ବାସ୍, ଆମ ତ ମାନେ ଆମେ ତ ଫ୍ୟାନ୍ ହେଲା, ଆମକୁ କେମିତି ଲାଗୁଛି, ତାଙ୍କ ବାପା ମାଆକୁ କେମିତି ଲାଗୁଛି, ଥରେ ଚିନ୍ତା କରିକି ଦେଖନ୍ତୁ।
ହୁଁ।
ସୋ ଦେଖାଯାଉ ଆଗକୁ କ'ଣ ହେଉଛି। ନ୍ୟୁଜ୍ରେ ସେ କହିଲେ ଯାଇକି ଜଣାପଡ଼ିବ, ତାଙ୍କର ବୟାନ ନେଲେ ଯାଇକି। ସୋ ଆଜିକା ଆମର ଇନଫର୍ମେସନ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.
ଜୟ ଜଗନ୍ନାଥ।
ଯଦି ଭିଡ଼ିଓରେ କିଛି ଭୁଲ ହେଇଯାଇଛି ମୋତେ କ୍ଷମା କରିଦେବେ। ମୁଁ ବି ଗୋଟେ ଉଦିତ ଭାଇର ଶୁଭଚିନ୍ତକ, ମୁଁ ତାର ଖରାପ କେବେ ବି ଚାହେଁନି। ସୋ ଯାହା କିଛି ମୁଁ କହିଛି ଭୁଲରେ, ମାନେ ଭୁଲରେ ଯଦି ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ତାରେ ଯାଇକି କମେଣ୍ଟ କରନ୍ତୁ। ଅଯଥା କମେଣ୍ଟ କରନ୍ତୁ ନାହିଁ, ଏଗୁଡ଼ା ସେଗୁଡ଼ା କମେଣ୍ଟ କରନ୍ତୁ ନାହିଁ। ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ମୁଁ ଉଦିତ ଭାଇ ବିଷୟରେ କ'ଣ କହିଛି କ'ଣ ନାହିଁ ହେଲା, ଭିଡ଼ିଓଟା ଫୁଲ୍ ଦେଖି ସାରିକି କମେଣ୍ଟଟା କରନ୍ତୁ। ସୋ ବାଇ ବାଇ, ଦେଖାବା ଗୋଟେ ନୂଆ ଭିଡ଼ିଓରେ। Bye bye.